ବର୍ତ୍ତମାନ ମୁଖ୍ୟ ଦାୟିତ୍ୱ ଲୋକଙ୍କର ସୁବିଧା ପାଇଁ, ଲୋକ କିଭଳି ଭଲରେ ରହିବେ, ଯେଉଁଟାକି ମୁଖ୍ୟମନ୍ତ୍ରୀ ଚାହାନ୍ତି, ଏବଂ ଅର୍ଥର ଯେତେବେଳେ ଅଭାବ ନାହିଁ, ସେତେବେଳେ ଡ୍ରେନେଜ୍ ଆଣ୍ଡ ସ୍ୱେରେଜ୍ ଏ ଦୁଇଟି ବ୍ୟବସ୍ଥାକୁ ଗୁରୁତ୍ୱ ଦେବା କଥା। ଏବଂ ସାଧାରଣ ଲୋକମାନେ ବର୍ତ୍ତମାନ ଅର୍ବାନାଇଜ୍ ହେଉଥିବାରୁ, ଗାଁ ଲୋକମାନେ ସହରକୁ ଉଠି ଆସୁଥିବାରୁ ଏବଂ ସହରରେ ବର୍ତ୍ତମାନ ସମସ୍ତ ପ୍ରକାର ମୌଳିକ ସୁବିଧା ଯେଭଳି ଲୋକଙ୍କ ଠିକ୍ ପାଖରେ ମିଳେ, ତ ସେଥିପ୍ରତି ମ୍ୟୁନିସିପାଲ କର୍ପୋରେସନ ବିଶେଷ ଧ୍ୟାନ ଦେବା ଉଚିତ। ନିଷ୍ପତ୍ତି ବର୍ତ୍ତମାନ ଯେ ଯେଉଁ କୋଅର୍ଡ଼ିନେସନ୍ ଅଭାବ ହେଉଥିଲା, କୋଅର୍ଡ଼ିନେସନ୍ ଅଭାବ ଅର୍ଥ ସପୋଜ ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ 1500 କିଲୋମିଟର ପାଖାପାଖି ରାସ୍ତା ଅଛି ଏବଂ ସେଇ ରାସ୍ତା ଗୁଡ଼ିକର ଆପଣଙ୍କର ମାଲିକ ହେଉଛନ୍ତି କେଉଁଠି PWD, କେଉଁଠି ହଁ ସେଇ R&B ମାନେ PWD, କେଉଁଠି ଇଡ଼କୋ, କେଉଁଠି ନ୍ୟାସନାଲ୍ ହାଇୱେ, ଏଇଭଳି ଭାବରେ ସେମାନେ ଅଛନ୍ତି। ତେଣୁ ଯିଏ ରାସ୍ତା କରିଛି ତାର କାର୍ଯ୍ୟ ହେଉଛି ସେ ଡ୍ରେନ୍ କରିବା, ଏଇଟା ଗୋଟେ ହେଉଛି ମୌଳିକ କାର୍ଯ୍ୟ। କିନ୍ତୁ ସେମାନେ ତା ପ୍ରତି ଧ୍ୟାନ ଦେଇନାହାନ୍ତି ଏବଂ ଯାହାଫଳରେ ସେ କାର୍ଯ୍ୟ ଯେହେତୁ ୟାଙ୍କ ଭିତରେ ସମନ୍ୱୟ ନାହିଁ, ତେଣୁକରି ସେ ଅନେକ ଜାଗାରେ ପାଣି ବ୍ଲକେଡ଼ ହେଇଛି। ଏବଂ ବ୍ଲକେଡ଼ ହେବାର କାରଣ ମଧ୍ୟ ହେଉଛି କେତେକ ଜାଗାରେ ଡ୍ରେନ୍ ମଧ୍ୟ ଯେତେବେଳେ ଯାଉଛି, ସେତେବେଳେ କେତେକ ଜାଗାରେ ପ୍ରାଇଭେଟ୍ ଲ୍ୟାଣ୍ଡ ଏବଂ କେତେ ଏନକ୍ରୋଚ, ଆଉ କେତେକ ଜାଗାରେ ଏନକ୍ରୋଚମେଣ୍ଟ ମଧ୍ୟ ହେଇଛି। ତେଣୁ ତାର ଏଭିକ୍ସନ୍ ଏବଂ କେତେକ ଜାଗାରେ ଏକ୍ୱାର ଏ ମଧ୍ୟ ହେବା ଉଚିତ। ଏବଂ ସେଥିପାଇଁ ଇଏ କାର୍ଯ୍ୟକ୍ରମ ସବୁ 3-4 ଥର ଆ ଭିତରେ ବୈଠକ କରି ମ୍ୟୁନିସିପାଲ କର୍ପୋରେସନ ଯିଏ କମିଶନର ଯାହା ଯାହା ପଦକ୍ଷେପ ମାନେ ନେଇଛନ୍ତି, ସେସବୁ ବିବରଣୀ ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଆପଣମାନେ ଯେଉଁ ଅସୁବିଧା ଏ ବର୍ଷ ଅନୁଭବ କଲେ, ଯେହେତୁ ଖାଲି ଅଦିନିଆ ଏବଂ ମାନେ ଯାହା କହନ୍ତି ବୃଷ୍ଟିର ମଧ୍ୟ ସୀମାହୀନ ବୃଷ୍ଟି, ଯାହାକୁ ମୁକାବିଲା କରିବା ମଧ୍ୟ କଷ୍ଟକର, ତା ସତ୍ତ୍ୱେ ବି ଆସନ୍ତା ବର୍ଷ ଏ ସମସ୍ୟା ନଥିବ।